Hello guys, welcome back at channel Badal Lifestyle. ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲାଣି 8:30। ବର୍ତ୍ତମାନ ଆମେ ଯିବା ଭିଡ଼ିଓ କରତେ ଛକକୁ। ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ଦେଖେଇବି।
ତ ହେ ଗାଇସ୍, ଫାଇନାଲ ବର୍ତ୍ତମାନ ଆମେ ଆସି ଦୋକାନ ପାଖରେ ପହଞ୍ଚି ସାରିଲେଣି। ଦୋକାନ ପାଖରେ ପହଞ୍ଚିକି ଆମର ଭିଡ଼ିଓ କିଛି ସରିଲାଣି। ବର୍ତ୍ତମାନ ପାପାଲ ସାର୍ ବର୍ତ୍ତମାନ ଏଠି ଠିଆ ହେଇଛନ୍ତି, ବର୍ତ୍ତମାନ ଜିତୁ ନନା ଏଠି ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ଦୋକାନ ପାଖରେ ଅଛେ। ବର୍ତ୍ତମାନ ଭିଡ଼ିଓ ସରୁ, ଘରକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଭାବରେ କୁକୁର ଛୁଆ ବର୍ତ୍ତମାନ ଶୋଇକି ଏଠି ଖେଳ ଚାଲିଛି। ବର୍ତ୍ତମାନ ତାଙ୍କର ଖରାରେ ବର୍ତ୍ତମାନ ଶୋଇଯାଇଛନ୍ତି, ବର୍ତ୍ତମାନ ଖେଳ ଖେଳୁଛନ୍ତି। ବର୍ତ୍ତମାନ ଆଙ୍କୁ ଶୀତ ମିତ କିଛି ଲାଗୁନାହିଁ, ୟାଙ୍କର ସବୁ ଗୁଧିକା ଚମଡ଼ା। ବର୍ତ୍ତମାନ ଦୋକାନ ଭିତରେ ବସି ମୋବାଇଲ ଦେଖୁଛନ୍ତି।
सुनाई दे रहा है, मेरा नहीं हुए।
ତ ଫାଇନାଲି ବର୍ତ୍ତମାନ ଟାଇମ୍ ହେଲାଣି 12:30। ବର୍ତ୍ତମାନ ଆମର ପୁରା ସରିଗଲା ଭିଡ଼ିଓ ପୁରା ସୁଟିଂ ସରିଗଲା। ବର୍ତ୍ତମାନ ଯାଇଛନ୍ତି ଜିତୁ ନନା, ପାପାଲି ଯାଇଛନ୍ତି ଗାଡ଼ି ଚଲେଇତେ ସେପଟକୁ। ଜିତୁ ନନା ଗାଡ଼ି ଚଲା ଶିଖୁଛନ୍ତି। ସେ ଗାଡ଼ି ଚଲା ଶିଖିନାହାନ୍ତି, ସ୍କୁଟି ଚଲେଇ ଦେଉଛନ୍ତି, ବାଇକ୍ ଚଲା ଶିଖିନାହାନ୍ତି। ଯାଇଛନ୍ତି ବର୍ତ୍ତମାନ ଶିଖିତେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖିବି ସେ କେନ ଚଲାଉଛନ୍ତି ବାଇକ୍। ବର୍ତ୍ତମାନ ଆସନ୍ତୁ, ସେମାନେ ଦେଖୁଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଜିତୁ ନନା ଆସିଗଲେ, ବର୍ତ୍ତମାନ ଚଲେଇତେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଘରକୁ ଯିବା। ବର୍ତ୍ତମାନ ଚାଲ ଜିତୁ ନନା, ନେଇକି ଚାଲ ଆମକୁ, ଚାଲ ଆମକୁ ନେଇକି ଚାଲ। ତମେ ଗାଡ଼ି ଚଲା ଶିଖିଗଲ, ଚାଲ। ଏ ନା, ତମେ ଖସେଇ ପକେଇବ ଯଦି। ହଉ ଚାଲ, ବର୍ତ୍ତମାନ ଚାଲନ୍ତୁ ଘରକୁ ଯା, ଯାଇକି କଥାବାର୍ତ୍ତା ହବା। ଆଉ ଫାଇନାଲି ଜିତୁ ନନା ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ଛାତି ଖାଲି ଧକ ଧକ ଡାକୁଛି ମୋର, ନେଇକି ତମେ କୁଟି ଦେଲା ଥିବ, ଆମେ ଉଠି ଯିବା ପୁରା ଉପରକୁ। ଜିତୁ ନନା ଗାଡ଼ି ଚଲାଉଛନ୍ତି, ବର୍ତ୍ତମାନ ଦେଖଉଛି ଆପଣଙ୍କୁ। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଜିତୁ ନନା ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ବର୍ତ୍ତମାନ ଗାଡ଼ି ଚଲା ଶିଖିଗଲେ ସେ, ଆଉ ଏତେ ଡର ମାଡୁନି, କାରଣ ଭଲସେ ଚଲା ଶିଖିଗଲେ ବର୍ତ୍ତମାନ। ବର୍ତ୍ତମାନ ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ଜିତୁ ନନା ଆମର ଗାଡ଼ି ଚଲା ଶିଖିଗଲେ। ଜିତୁ ନନା, ଆପଣ ଗାଡ଼ି ଚଲା ଶିଖିଗଲେ, ମିଠା ପିଠା ଆଜି ଦବା ଦରକାର ନିହାତି, ପାର୍ଟି ଗୋଟେ ହବ। ଗାଡ଼ି ଚଲା ଶିଖିଗଲ, ହଉ କୁହ।
ଗାଡ଼ି ମୁଁ ନବମରୁ ତ ଶିଖିଲେଣି।
ହଉ।
ମୁଁ ଚଲେଇ କେହି ଦଉନାହାନ୍ତି।
ହଁ ନା, ତମେ ଯେହେତୁ ଚଲା ଶିଖିଲ, ହେ ଆଜି ମିଠା ପିଠା ଦବ, ଖାଇବେ, ଦବ ନା?
ମୁଁ ପକେଟ ଜରିଏ ଭିକ୍ସ ଚକୋଲେଟ୍ ଅଛି।
ହଉ, ଠିକ ଅଛି, ସେତିକି ଜାଣିଲେ ଢେର। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଘର ପହଞ୍ଚି ସାରିଲିଣି। ବର୍ତ୍ତମାନ ଚାଲନ୍ତୁ, ରୋଷେଇ ଫୋଷେଇ ସବୁ ହେଇସାରିଛି। ଆଜି ରବିବାର, ଆଜି ମାଛ ଝୋଳ ହେଇଛି। ବର୍ତ୍ତମାନ ଚାଲନ୍ତୁ ଖାଇବା।
ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ବସିଯାଇଛି ବର୍ତ୍ତମାନ ଭାତ ଖାଇତେ। ମୋ ପାଖରେ ଅଛି ଭାତ ଆଉ ଶାଗ, ମାଛ ଆଳୁ ଝୋଳ, ତାପରେ ପଡ଼ିଛି ଧଣିଆ ପତ୍ର। ବର୍ତ୍ତମାନ ଏପଟେ ରହିଛି ମାଛ ଖଟା ଦିଆ ବର୍ତ୍ତମାନ ରହିଛି। ବର୍ତ୍ତମାନ ଚାଲନ୍ତୁ ଖାଇବା।
ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ଉଠି ସାରିଲିଣି। ଉଠିକି ବର୍ତ୍ତମାନ ବାହାରିଲିଣି, ପୁଣି ଯିବା ଛକକୁ ଟିକେ। ଜିତୁ ନନା ଆସିବେ, ଯିବା କଞ୍ଚାଲଙ୍କା ଦୋକାନକୁ। ସକାଳୁ ଯାଇଥିଲି ଭିଡ଼ିଓ କରିତେ, ମୋ ସୁଇଟରଟା ଛାଡ଼ିକି ପଳେଇ ଆସିଛି, ଯିବି ଆଣିତେ। ଆଉ ହାଟ ଅଛି ଆଜି, ଆପଣଙ୍କୁ ଦେଖେଇବି। ଆଜି ଛକ ହାଟ ଦେଖେଇବି। ଆଉ ଫାଇନାଲି ଆଜି ହେଉଛି ରବିବାର। ବର୍ତ୍ତମାନ ପିଲାମାନେ ସବୁ ପଳେଇ ଆସିଛନ୍ତି ବର୍ତ୍ତମାନ ଖେଳିତେ। ବର୍ତ୍ତମାନ ଇଏ ହେଉଛି ବାପାନ ଚେପାନ, ଆ ନାଁ ହେଉଛି ବାପାନ ଚେପାନ। ଦେଖିପାରୁଥିବେ, ବଲ୍ ପିଟି ଦେଇଛି, ହେଇ ଗଢ଼ିଆ ମଝିରେ ପକେଇ ଦେଇଛି। ଆଉ ଏଡ଼ିକି ବଡ଼ ନଗଟାକୁ ଦେଖାଉଛି ପାଇବ କି ନାହିଁ। ଏତେ ଆଳୁଆ ଛୁଆ ଥାଆନ୍ତି, ତ ଭଳିଆ ଆଳୁଆ କେହି ନାହାନ୍ତି। ଚେପାନ ସାରି ଚେପାନ। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ମୁଁ ସୁଇଟରଟା ନେଇ ଆଣିଲି। ବର୍ତ୍ତମାନ ଯିବା ହାଟକୁ। ବର୍ତ୍ତମାନ ଚାଲନ୍ତୁ ଯିବା ହାଟକୁ। ବାପାଲିର ପିଆଜ ଅଧ କିଲୋ ନେବା, ନେଇକି ଘରକୁ ଯିବା। ବର୍ତ୍ତମାନ ଚାଲନ୍ତୁ, ହାଟରେ ଯାଇ ଦେଖାଉଛି। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ହାଟରୁ ଆମର ଆସିଗଲା ବିଲାତି, ପିଆଜ ବର୍ତ୍ତମାନ ଆସିଗଲା। ବର୍ତ୍ତମାନ ପାପାଲି ଘର ଦିଆହବ। ବର୍ତ୍ତମାନ ଆଗରେ ଜିତୁ ନନା ଚାଲୁଛନ୍ତି। ହାଟର ଯେତେ ଭିଡ଼ ଥିଲା ଆଉ ଦେଖେଇ ହେଲାନି। ବର୍ତ୍ତମାନ ଚାଲନ୍ତୁ ଯିବା ଡାଇରେକ୍ଟ ପୁଲ କତିକି। ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଆମ ଘାଟିରେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପିଲାମାନେ ସବୁ ବସିଯାଇଛନ୍ତି। 25 ତାରିଖ ଫିଷ୍ଟ ପାଇଁ ପିଲାମାନେ ଆସିକି ବସିଯାଇଛନ୍ତି, ଆଲୋଚନା ହବ ବର୍ତ୍ତମାନ। ଆଉ 25 ତାରିଖ ଦିନ ଫିଷ୍ଟ ଅଛି ନା, ଆଜିରୁ କିଣିକି ନେଇ ଆଇଲେ। ଦେଖିପାରୁଥିବେ, ରାଜୀବ ନନା କେଉଁଭଳି ଭାବରେ ନାଚୁଛନ୍ତି 25 ତାରିଖ ଦିନ ଖାଇବେ ବୋଲି ଖୁସିରେ। ଦେଖିପାରୁଥିବେ, ପାଟିର ଚୁଚୁଆ ନାଇ ଦେଇଛନ୍ତି କାଠି ଚକୋଲେଟ।
ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ସକାଳୁ ହେଇସାରିଛି। କାଲି ଯାହା ସନ୍ଧ୍ୟାବେଳେ ଭିଡ଼ିଓ କରିଥିଲି ଆଉ କରିବ ନାହିଁ, କାରଣ ମୋ କଥା ଲାଇଟ୍ ନାହିଁ। ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ପ୍ଲିଜ୍ ମୋତେ ସପୋର୍ଟ କରନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଲାଇଟ୍ ମାଇଟ୍ ସବୁ ନେଇକି ଆସିବି। ଭଲ ଭଲ ପିକ୍ଚର କ୍ୱାଲିଟି ଭିଡ଼ିଓ ଦେବି ଆପଣମାନଙ୍କୁ। ପ୍ଲିଜ୍ ମୋ ଭିଡ଼ିଓ ଖାଲି ଦେଖିକି ଟିକେ like, comment, share, subscribe and ସବୁ କରିଦିଅ, ମନିଟାଇଜେସନ୍ଟା ଅନ୍ କରିଦିଅନ୍ତୁ ବାସ୍। ତାପରେ ଆପଣମାନଙ୍କୁ ସବୁ ପୁରା କ୍ୱାଲିଟି ଭିଡ଼ିଓ ପହଞ୍ଚିବ ଆପଣଙ୍କର ବ୍ଲଗ୍। ଆଉ ଆମର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଅଛି, MR Bishnupur comedy channel, ତାର ଏଟାର ହେଲାଣି 5.34K, ମାନେ 5340 ସବସ୍କ୍ରାଇବ୍ ହେଇଛି।
ଆଉ ଆପଣମାନେ ସେଠାରେ ବି ସପୋର୍ଟ କରନ୍ତୁ, ଏଠାରେ ବି ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଭଲ ଭଲ ସବୁ ଭିଡ଼ିଓ ପଡ଼ୁଛି, ଆଉ ସେଠାରେ ବି ବହୁତ ବଢ଼ିଆ ବଢ଼ିଆ କମେଡ଼ି ଭିଡ଼ିଓ ପଡ଼ୁଛି। ବର୍ତ୍ତମାନ ଆଜି ହେଉଛି ସୋମବାର, କାଲି ତ ରବିବାର ଥିଲା। ମୁଁ ଗୋଟେ ଦିନ ମଝିରେ ଗ୍ୟାପ୍ ରଖିକି ତା ପରଦିନ ଭିଡ଼ିଓ ପକାଉଛି, କାରଣ ପରୀକ୍ଷାଟା ଟିକେ ରହିଯାଉଛି ତ ରେଗୁଲାର ଭିଡ଼ିଓ କରିହେବ ନାହିଁ। ପରୀକ୍ଷାଟା ସରୁ, ମୁଁ ପୁରା ରେଗୁଲାର ଭିଡ଼ିଓ ପକାଇବି ଆପଣଙ୍କ ପାଇଁ। ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଆଗକୁ ନେଇ ଚାଲନ୍ତୁ ସବସ୍କ୍ରାଇବ୍ କରିକି। ବର୍ତ୍ତମାନ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର। ବର୍ତ୍ତମାନ ଘର କେହି ନାହାନ୍ତି, ମୁଁ ଏକଲା ଖାଲି ଅଛି। ମା ହେରିକା ସବୁ ଯାଇଛନ୍ତି ବିଲକୁ। ବର୍ତ୍ତମାନ ଚାଲନ୍ତୁ ଆଜିର ଯାହା ଦେଖିଥିବା କି ବ୍ଲଗ୍ କରିବା। ଆଉ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଖରା ହେଉଛି, ପୁରା ଠିକା ଖରା କରିଦେଲାଣି। ବର୍ତ୍ତମାନ ଦେଖିପାରୁଥିବେ, ଆସିକି ପଡ଼ିଛି ଖଟ ଉପରେ, ଆଉ ସେଇ ବାଟୁ ଆସୁଛି ଆମର ଖରାଟା ସବୁବେଳେ, ମାନେ ପୁରା ସକାଳୁ ହେଇଯିବ। ବର୍ତ୍ତମାନ ଖରାଟା ଆସିକି ଏଠି ପଡ଼ିବ, ଆଉ ସେ ଘରେ ଦେଖିଦିନି ଥରେ ସେଠି ପଡ଼ିବ। ବର୍ତ୍ତମାନ କେହି ତ ନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ ବାହାର ପାଗ କେମଳି ବାହାରୁ ଦେଇଛି। ଯେତେ ସେ ଖରା କନେ ପବନ ଦେଉଛି, ଯେଉଁ ଥଣ୍ଡା ଲାଗୁଛି ଏଠୁ ସେ ମୁଣ୍ଡ ଖରାପ। ବର୍ତ୍ତମାନ ଚାଲନ୍ତୁ ଯିବା ଛାତ ଉପରକୁ। ଢେର ଦିନ ହେଲା ଯିବା ହେଇନି। ଆଉ 25 ତାରିଖ ଦିନ ଫିଷ୍ଟ ଅଛି, ସେ ବ୍ଲଗ୍ ତ ପଡ଼ିବ। 25 ତାରିଖ ଦିନ ଆମର ଫାଇନାଲ୍ ହେଲା। କାଲି ରାତିରେ ବସି ଫାଇନାଲ୍ ସବୁ କରୁଥିଲେ। ଚିକେନ୍ ପକୋଡ଼ା ହେରିକା ହେବ ଟିଫିନ୍ ପାଇଁ, ଆଉ ହେଉଛି ଚିକେନ୍ ଚିଲି ଚିକେନ୍ ହେରିକା ସବୁ ହେବ, ଭାତ ଆଉ ଚିଲି ଚିକେନ୍, ପାମ୍ପଡ଼, ମିଠା ହେରିକା ସବୁ ହେବ। ଯାହା ଯାହା ହେବ ଆପଣମାନଙ୍କୁ ତ ମୁଁ ସେୟାର କରିବି, ସେ ଅଲଗା ଭିଡ଼ିଓ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା ଗଛରେ ସବୁ ଫୁଲ କେଡ଼େ କେଡ଼େ ହେଲାଣି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି। ବର୍ତ୍ତମାନ ସେଟା ତ ଏତେ ପର୍ଯ୍ୟନ୍ତ ଫୁଲ ଫୁଟି ନାହିଁ, ଯାହା ଫୁଟିଥିଲା ସେଦିନ କଢ଼ ସବୁ ହେଇକି ରହିଛି ହେଲା, କଢ଼ ସବୁ ହେଇକି ରହିଛି, କିନ୍ତୁ ଫୁଲ ଫୁଟି ନାହିଁ ଏତେ ପର୍ଯ୍ୟନ୍ତ। ବର୍ତ୍ତମାନ ଏଠି ଏ ଦୁଇଟା ଗଛ ବଞ୍ଚିଗଲା, ଏଟା ମରିଗଲା, ଆଉ ଏ ଗଛଟା ମରିଗଲା ଗଲା। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଫୁଲଟା ଦେଖିପାରୁଥିବେ, କଢ଼ଟା ଏତେ ଏତେ ଦିନ ହେଲା ଫୁଟି ନାହିଁ, ବର୍ତ୍ତମାନ ଟିକେ ଟିକେ ଜଷ୍ଟ ବାହାରିଛି। ତା ପାଖକୁ ଆହୁରି ତିନିଟା କଢ଼ ଆଇଲାଣି। ବର୍ତ୍ତମାନ ଦେଖିପାରୁଥିବେ, ହେଠି ଗୋଟେ, ହେଠି ଗୋଟେ, ହେଠି ଗୋଟେ, ଆଉ ଏଠି ଗୋଟେ। ଦେଖିପାରୁଥିବେ କଢ଼ ସବୁ ଆସିଗଲାଣି। ବର୍ତ୍ତମାନ ହେଠି ଗୋଟେ ଗଛ ଅଛି ଯୋଉ, ହେଠି ଗୋଟେ ଗଛ, ସେଠି କଢ଼ ଆଇଲାଣି। ସେ ଗଛଟାର ଫୁଲ ଫୁଟୁ ସବୁର, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ। ତ ଫାଇନାଲି ଏଠି ବଢ଼ିଆ ଜିନିଷ ଗୋଟେ ଦେଖିପାରୁଥିବେ, ଇଏ ହେଉଛି ଠାକୁର। ଇଟାକୁ ଠାକୁର କରିଦେଇକି ବର୍ତ୍ତମାନ ମାଳ ମାଳ ଦେଇକି ଦେଖିପାରୁଥିବେ, ଏଠି ସବୁ ଭୋଗ ଲଗା ହେଇଛି ଏଠି ତାଙ୍କ ଠାକୁରଙ୍କ ପାଖରେ। ଆଉ ଏଠି ରହିଛି, ଆଉ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ, କ'ଣ କ'ଣ ଖାଉଛି ଏବେ। ବର୍ତ୍ତମାନ ଖାଇବି, 8ଟା ହେଲାଣି। ଖାଇଦେଇକି ଯଦି ଭିଡ଼ିଓ ଆଜି ସୁଟିଂ ଥିବ ତାହେଲେ ଯିବା, ମାନେ ଘର ବସିବା। ଆଉ ମୋର ଟୋଟାଲ୍ ସବସ୍କ୍ରାଇବ୍ ହେଇଛି 204 ସବସ୍କ୍ରାଇବ୍ ହେଇଛି। ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମନିଟାଇଜେସନ୍କୁ ଅନ୍ କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ପକାଇବି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ମୋତେ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଜଲ୍ଦି ଯାଇକି ଲଙ୍ଗ୍ ଭିଡ଼ିଓ ମୁଁ ଖାଲି ଏବେ ପକାଉଛି, ସର୍ଟ ଭିଡ଼ିଓ ପକାଉଥିଲି ଆଗରୁ, ଆଉ ବର୍ତ୍ତମାନ ଲଙ୍ଗ୍ ଭିଡ଼ିଓ ସବୁ ପଡ଼ିବ। ଆଉ ଯାଇକି ଟିକେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ଦେଖିକି ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହୁଛି ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ସେଇଟା ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ବର୍ତ୍ତମାନ ସପୋର୍ଟ କରନ୍ତୁ ଖାଲି ମୋତେ। ହେ ଗାଇଜ୍, ଫାଇନାଲି ବର୍ତ୍ତମାନ ମୁଁ ବସିଯାଇଛି ବର୍ତ୍ତମାନ ଖାଇତେ। ବର୍ତ୍ତମାନ ମାରିଆ କେହି ନାହାନ୍ତି, ମୁଁ ନିଜେ ବାଢ଼ିକି ଆଣିନି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ପୁରୀ, ହେଉଛି କାଲି ରାତିକାର ଥିଲା ବର୍ତ୍ତମାନ ପୁରୀ। ଆଉ ଇଏ ଆଳୁ ଭଜା ହେଉଛି, ଆଜି ସକାଳୁ ଭଜା ହେଇଥିଲା, ମାରିଆ ଭାଜି ଦେଇକି ପଳେଇଛନ୍ତି ବିଲକୁ। ବର୍ତ୍ତମାନ ଏଠି ଚେନାଚୁର। ବର୍ତ୍ତମାନ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଯିବା ଟିକେ ଭିଡ଼ିଓ ଅପଲୋଡ଼ କରିତେ। ଏ ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ କରିଦେବେ ନା, ବାସ୍ ଆପଣମାନେ ଦେଖିବେ ସନ୍ଧ୍ୟାବେଳକୁ।